ଦୀର୍ଘ ପ୍ରତୀକ୍ଷାର ଅବସାନ ଘଟିଛି। ବାଜପେୟୀଙ୍କ ଅମଳରୁ ରାଜ୍ୟରେ ଶୁଭ ଦିଆଯାଇଥିବା ଏମ୍ସ ଡାକ୍ତରଖାନାରେ ସେପ୍ଟେମ୍ବରରୁ ପାଠପଢ଼ା ଆରମ୍ଭ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି। କେନ୍ଦ୍ରୀୟ ସଚିବ ଆଜି ଏମ୍ସ ପରିସର ପରିଦର୍ଶନ କରିବା ସହିତ ସଚିବାଳୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ସଚିବଙ୍କ ଗସ୍ତ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଅନେକ ପ୍ରସ୍ତାବ ଦିଆଯାଇଛି।
କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ସଚିବ ଆଜି ଏମ୍ସ ପରିଦର୍ଶନ କରିଛନ୍ତି। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଆଲୋଚନା କରିଛନ୍ତି। ଫାକଲ୍ଟିମାନଙ୍କ ପାଇଁ କ୍ୱାର୍ଟର ହୋଇନଥିବାରୁ କିଛି ଦିନ ପର୍ଯ୍ୟନ୍ତ ସରକାରୀ କ୍ୱାର୍ଟର ଯୋଗାଇ ଦେବେ। ପ୍ରଥମ ପର୍ଯ୍ୟାୟରେ ଚାରୋଟି ବିଷୟ ଖୋଲିବ: anatomy, biology, microbiology, physiology, hygiene. ଏହି ବିଷୟ ପାଇଁ ଏମ୍ସ ନିର୍ଦ୍ଦେଶକ ଫାକଲ୍ଟି ଚୟନ କରିବେ। ଭିତ୍ତିଭୂମି ଓ ଅନ୍ୟାନ୍ୟ ସୁବିଧା ରାଜ୍ୟ ସରକାର ଯୋଗାଇ ଦେବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ବର୍ତ୍ତମାନ ଯାଇଥିଲୁ ସାଇଟ୍ ଦେଖିବା ପାଇଁ, ବାକି କାମ ଚାଲିଛି। Will be hopeful that we will start all completion all work by 31st August and student admission ଆରମ୍ଭ ହେଇଯିବ ଏ ଭିତରେ। So first week of September ଭିତରେ ଆମେ ଷ୍ଟୁଡେଣ୍ଟ ଆଡମିସନ୍ ଶେଷ କରିଦେବୁ। ଆଉ ବାକି ଇନିସିଆଲ ଯେଉଁ ପ୍ରୋବ୍ଲେମ୍ ଅଛି, କିଛି ଅସୁବିଧା ସପୋର୍ଟ ଲାଗିବ ଗଭର୍ଣ୍ଣମେଣ୍ଟକୁ, that I discuss Chief Secretary has assured all support of the state government. And last time also ମନ୍ତ୍ରୀ ଯେତେବେଳେ ମିଟିଂ ନେଇଥିଲେ, the health minister and health secretary from Odisha also were present. They also suggested all out support for the state government. What is the support is required?
କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସଚିବାଳୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ମଧ୍ୟ ସାକ୍ଷାତ କରିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ସଚିବଙ୍କ ଜରିଆରେ ଅନେକ ଗୁଡ଼ିଏ ପ୍ରସ୍ତାବ ଦିଆଯାଇଛି। ଓଡ଼ିଶାର ତିନୋଟି ମେଡିକାଲ କଲେଜ ସିଟ୍ ବୃଦ୍ଧି, ଓଡ଼ିଶାର ତିନୋଟି ମେଡିକାଲ କଲେଜର ସିଟ୍ ବୃଦ୍ଧି ଓ ଅପଗ୍ରେଡେସନ ପାଇଁ 375 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ପାରାମେଡିକାଲ ଭୁବନେଶ୍ୱରରେ ଖୋଲିବା ପାଇଁ କେନ୍ଦ୍ର ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏନେଇ ଏମ୍ସକୁ ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇ ଦେଇଛନ୍ତି। ବାଙ୍ଗାଲୋରରେ ସ୍ନାୟୁ ରୋଗୀମାନଙ୍କ ପାଇଁ ନିମ୍ନସ୍ ଭଳି ଭୁବନେଶ୍ୱରରେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତିମାନଙ୍କ ପାଇଁ ଇନଷ୍ଟିଚ୍ୟୁଟ୍ ଖୋଲିବା ପାଇଁ 320 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି।
ମେଡିକାଲ ଶିକ୍ଷା ପାଇଁ କେନ୍ଦ୍ର ସରକାର ବହୁତ ଅନୁଦାନ ଦେଉଛନ୍ତି, ତେଣୁ ଓଡ଼ିଶାକୁ ସେଥିରୁ ବଞ୍ଚିତ କରାନଯାଉ, ଏଇଟା ହେଉଛି ଓଡ଼ିଶାର ଆପିଲ୍। ତା ବାହାରେ ଆମେ ଆଗରୁ ପ୍ରସ୍ତାବ ଦେଇଥିଲୁ ଯେ ଭୁବନେଶ୍ୱରରେ ଗୋଟେ Regional Institute of Paramedical Sciences ପ୍ରତିଷ୍ଠା କରିବା ପାଇଁ। ସେଥିରେ ରାଜ୍ୟ ତାର ଯେତେ ଆର୍ଥିକ ବୋଝ ବହନ କରିବା କଥା ରାଜ୍ୟ ପ୍ରସ୍ତୁତ ଅଛି ଏବଂ ବିନା ମୂଲ୍ୟରେ ଆବଶ୍ୟକ ଜମି ମଧ୍ୟ ଆମେ ଲୋକେଟ୍ କରିସାରିଛୁ।
ଏମ୍ସରେ ସେପ୍ଟେମ୍ବର 15 ଠାରୁ ପାଠପଢ଼ା ଆରମ୍ଭ ହେବ। ସିଜିୱାରେ ଥିଓରି କ୍ଲାସ୍ ହେବାକୁ ଥିବାବେଳେ କ୍ୟାପିଟାଲ ହସ୍ପିଟାଲରେ ପ୍ରାକ୍ଟିକାଲ କ୍ଲାସ୍ ହେବାର ଯୋଜନା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।